ତ ଧନୁଯାତ୍ରାର ନବମ ଦିନ ଆମେ ଯେମିତି କହୁଥିଲେ ବ୍ରେକ୍ ପୂର୍ବରୁ ଏବଂ କିଭଳି ପରିବେଶ ରହିଛି ଗୋପପୁରରେ କଥା ଜାଣିବା ପାଇଁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କେମିତି ପରିବେଶ ଆପଣ ଦେଖୁଛନ୍ତି ଗୋପପୁରରେ ଏବଂ କୋଉ କୋଉ କାର୍ଯ୍ୟକ୍ରମ ଚାଲିଛି, କେମିତି ଆବେଗଭରା ପରିବେଶ ବର୍ତ୍ତମାନ ସମୟରେ ରହିଛି?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯିଏ ଦେଖିବା ପାଇଁ ଆସିନାହିଁ ସେ ଜାଣିପାରିବ ନାହିଁ କେତେ ମନୋରମ। କାରଣ ଯେତେବେଳେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ବେନି ଭାଇଙ୍କୁ ନେଇ ଅକ୍ରୁର ଗୋପରୁ ମଥୁରା ଯାଉଛି ଏବଂ ନନ୍ଦରାଜା ଏବଂ ଯଶୋଦା ବିଦାୟ ଦେଇଥିବାର ଦୃଶ୍ୟ ଅଭିନୀତ ହୋଇସାରିଛି। ତ କିଭଳି ଥିଲା ସେ, ପ୍ରଥମେ ମୁଁ ନନ୍ଦରାଜାଙ୍କର ପ୍ରତିକ୍ରିୟା ନେବି। ଆଜି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆପଣଙ୍କ ପାଖରୁ ଯାଇଛନ୍ତି ମଥୁରା ନଗରୀକି, ଅକ୍ରୁର ନେଇକି ଯାଇଛନ୍ତି, କ'ଣ ଥିଲା ଦୃଶ୍ୟ ଆଜିର ଆଜ୍ଞା?
ଦୁଷ୍ଟ ପାମର କଂସର ଆଦେଶରେ ସହୋଦର ଅକ୍ରୁର ଆସିଥିଲା ମୋ ବେନି କୁମରକୁ ନେବା ପାଇଁ। ତାକୁ ମୁଁ ଗଲାରେ ପୁଷ୍ପହାର ବୋଲି ଗଲା ଲମ୍ବାଇଥିଲି, କିନ୍ତୁ ସେ ନାଗସର୍ପ ଦଂଶନା କରି ଏ ମୋ ଗୋପ ନଗରୀକୁ ଧ୍ୱଂସ କରିଦେଇଛି ଏବଂ ଅନ୍ଧାର କରିଦେଇଛି। ଗୋପନଗର ଏପରି ବିଶ୍ୱ ସେ ଦେଇଦେଇଛି, ନାଗସର୍ପ ହେଇଛି ସମସ୍ତ ଜୀବ ଗୋପାଳ ଗୋପପୁରର ନିର୍ଜୀବ ହୋଇଯାଇଛନ୍ତି ଏବଂ ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଥିଲା। ମୁଁ ମଧ୍ୟ ସେଇ ଭଗବାନ ଆପଣ ଏହା କହିଲେ, ଯଦି ପ୍ରକୃତ ଭଗବାନ ସେ ହୋଇଥାନ୍ତି ତେବେ ସଦାସଦା ସେ କୃଷ୍ଣ କୃଷ୍ଣ ମୋର ହୃଦୟରେ ଥାନ୍ତୁ ଏବଂ ଆସନ୍ତା ବର୍ଷ ମଧ୍ୟ ମୋ ଘରକୁ ଏହିପରି ଆସି ମୋର ସେବା କରିବା ସୁଯୋଗ ଦିଅନ୍ତୁ ଏବଂ ଜୀବ ଥିବା ଯାଏ କୃଷ୍ଣ ତୋ ଚରଣ ସେବୁଥିବି ଏବଂ ଜୀବ ଗଲା ପରେ ମୋତେ ତୋ ସେଇ ଚରଣରେ ଆଶ୍ରୟ ଦେବୁ। ଏତିକି ତୋ ଠାରେ ମୋ ମିନତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
କୃଷ୍ଣ ଏବଂ ବଳରାମ ଖେଳା ବୁଲା କରୁଥିଲେ, ବିଭିନ୍ନ ବାଲ୍ୟଲୀଳା ଦେଖାଉଥିଲେ, କିନ୍ତୁ ଆଜି ଆପଣଙ୍କ ଗହଣରୁ ନାହାନ୍ତି, ସେ ଅକ୍ରୁରଙ୍କ ସହିତ ଯାଇଛନ୍ତି। ଏଇ ଦୃଶ୍ୟକୁ ଆପଣ କିଭଳି ଡାଇଲଗ ମାଧ୍ୟମରେ ଦର୍ଶକଙ୍କୁ କହିବେ?
ମୋର ଶିଶୁ ପୁତ୍ର ଦ୍ୱୟ ମୋର କଥା ମାନିଲେ ନାହିଁ। କହିଲେ 4 ଦିନ ପାଇଁ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଯିବୁ। ହେଲେ ଏଇ ମାର ମନଟା ସେମାନେ ବୁଝିପାରିଲେ ନାହିଁ। ଏଇ ମା କ୍ଷଣେ ନ ଦେଖିଲେ ରହିପାରେନି। ପୁଣି 4 ଦିନ 4 ଯୁଗ ସଦୃଶ। ସେଇ ଶିଶୁପୁତ୍ର ଦ୍ୱୟ ପୁଣି କେତେବେଳେ ଆସିବେ, ପୁଣି ଫେରି ଆସିବେ କେବେ ମୋରି କୋଳକୁ, ସେଇଟା ଅସୀମିତ। କିଏ ଜାଣେ, କିଏ ଜାଣେ।
ନିଶ୍ଚିତ ଭାବରେ କଳାକାର ଦ୍ୱୟଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଦର୍ଶକଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ଗୋପପୁର ଦେଖିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ଯୋଉ ଅନୁଭୂତି ରହୁଛି ଏଇ ଧନୁଯାତ୍ରାକୁ ନେଇ?
ଦୀର୍ଘ 11 ଦିନର ଧନୁଯାତ୍ରା ମଧ୍ୟ ଆମେ ଗୋପପୁରବାସୀ ଆଜି ଦ୍ୱାପର ଯୁଗକୁ ଫେରି ଆସିଛୁ। ପୁରା ଗୋପପୁର ଆଜି ଶ୍ରୀକୃଷ୍ଣମୟ ହେଇଯାଇଛି। ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଜି କଂସ ମାମୁଁ ଯିଏକି କପଟ ଯାତ୍ରା କରି କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖିତ ଅଛୁ, ଦୁଃଖରେ ନିର୍ମାଣ ହୋଇପଡ଼ିଛୁ।
ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଏହି ମହାନାଟକକୁ ଆପଣ କିଭଳି ଦେଖନ୍ତି?
ଆମେ ତ ଏହି ମହାନାଟକକୁ ଗୋଟେ ଧର୍ମର ଜୟ ଏବଂ ପାପର କ୍ଷୟ ବୋଲି ଆମେ ବାର୍ତ୍ତା ଦେଉଛୁ ସମାଜକୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ସ୍ତବ୍ଧ ହୋଇଯାଇଛି ସେ ଯମୁନାର କୁଲୁକୁଲୁ ନାଦ, ସ୍ତବ୍ଧ ହୋଇଯାଇଛି ବଂଶୀର ସ୍ୱନ ଏବଂ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତ ବୃକ୍ଷଲତା, ଶୂନ୍ୟ ପଡ଼ିଯାଇଛି ସେ କଦମ୍ବ ବଣ ଏବଂ ଶୂନ୍ୟ ପଡ଼ିଯାଇଛି ଗୋପଦାଣ୍ଡ। ଆଉ ଆମେ ସମସ୍ତେ ମର୍ମାହତ, ଗୋପପୁରବାସୀ ସମସ୍ତ ଗୋପବାଳକ ଗୋପୀମାନେ ସମସ୍ତେ ଆମେ ଆଜି ମର୍ମାହତ ହୋଇଯାଇଛୁ ଏବଂ କିପରି ଆମେ ବଞ୍ଚିବୁ ସେ ନେଇ ଆମେ ଚିନ୍ତିତ ରହିଛୁ।
ମା, ତୁମେ ମଧ୍ୟ ଆଜି ସେହି ଦୃଶ୍ୟ ଗୁଡାକ ଦେଖୁଥିଲ, ଭଗବାନ କୃଷ୍ଣ ଏବଂ ବଳରାମ ବେନି ଭାଇ ଯାଇଛନ୍ତି ମଥୁରା ନଗରୀ, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ବହୁତ ତାର ମାନେ ଏତେ ଦିନ ତକ ମଗଶିର ମାସ ହେଲା କି ଆମେ ସବେ ଉତ୍ସାହରେ ଫାଟି ପଡ଼ୁସୁଁ। ଆମର ଝିଅ ବୋହୂ ଯାହା ଅଛନ୍ ସମସ୍ତଙ୍କୁ ଡାକିକିରି ଆମେ ଘରେ ଭୋଜି ଭାତି କରିକିରି ସମସ୍ତଙ୍କୁ ଯାତ୍ରା ଦେଖବାର୍ ଲାଗି ଡାକସୁଁ। ସେମାନେ ଏ ଯାତ୍ରା 11 ଦିନ ଯେନ୍ ଦେଖିବେ ସେ ବହୁତ ଖୁସିରେ ଥିସନ୍। ଆଜ୍ ଦିନଟା ଆମର୍ ଗୋପୁରଟା ବହୁତ ଛିନା ହେଇଯାଏସି। ଆର୍ ନନ୍ଦ ରାଜା ଆର୍ ଯେତେ ଗୋପୀ ଗୋପାଳ ଯାହା ଥିସୁଁ ନନ୍ଦ ଘରେ ସବେ ପଡ଼ି ରହିସୁଁ।
ଭଗବାନଙ୍କର କେହି ଗୀତଟି ଆପଣଙ୍କୁ ଭଲ ଲାଗେ କହିଲେ, ଗାଇଲେ ଟିକେ।
ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର, ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର, ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ସୁନା ଟିକାରେ ଗୋଟିକା ଅଧମ ସାଜିଣ ନବାଦ କ୍ଷୀର, ଖାଅ ବୋଲି ମାଏ ସର ପୋଲି ନେଇ ଦିଅନ୍ତି ରଙ୍ଗା ଅଧର।
ପ୍ରିୟରଞ୍ଜନ ଦେଖୁଥିଲେ ସେଇ ଭାବବିହ୍ୱଳ ଗୀତ। ଆଉ ଦର୍ଶକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡମ, ଆଜି ଆପଣ ଉପସ୍ଥିତ ଅଛନ୍ତି, କଣ ରହିଛି ଆଜିର ଏଇ କାର୍ଯ୍ୟକ୍ରମକୁ ଦେଖିଲା ପରେ?
ଆଜି ଇ ଜାଗାକେ ତାର ମାନେ ଉପସ୍ଥିତ ହେଇକରି ଏନ୍ତା ଦିନଟେ ତାର ମାନେ ମୋର୍ ବି ଭାଗ୍ୟ ଆସବା ବୋଲିକରି ମୁଇଁ ନା ଭାବିଥାଇ। ଗୋଟେ ମାର କୋହ ଭରା ତାର ମାନେ ହୃଦୟ ସ୍ପର୍ଶୀ ତାର ମାନେ କାନ୍ଦକେ ଦେଖବାର୍କେ ଆଜକା ମତେ ମିଲଲା। ଗୋଟେ ମାର ତାର ମାନେ ହୃଦୟ କେନ୍ତିକରି ଭାଙ୍ଗି ଯାଉଛେ, ତାର ପୁଅ ତାର ପାଖକୁ ପଲେଇ ଯାଉଛେ, ସେ ଜିନିଷ ଆଜକା ଦେଖବାର୍କେ ମିଲଲା। ଆର୍ ଗୋଟେ ମାର୍ ଲାଗି ଏନ୍ତା ଦିନଟେ ଆର୍ କେଭେ ନାଇଁ ଆସୁ। ଆର୍ ଇଟା ହିଁ ମୁଇଁ ଭଗବାନଙ୍କ ସାଙ୍ଗେ ପ୍ରାର୍ଥନା କରମି। ଆର୍ ସେ ଯଶୋଦା ମାଟା ତାର ମାନେ କାନ୍ଦୁଥିଲେ ଯେନ୍ତି କରି ମୋର୍ ପୁଅ 4 ଦିନ, ସେ ଆଶାଟା ତାଙ୍କର ରହୁ। ଆର୍ ଆଇବା ବରଷକେ ଫେରି ତାର ମାନେ ଏନ୍ତା ଦିନଟେ ଆସିକରି ଆମର କୃଷ୍ଣ ଆସିକରି ଆମକୁ ଫେରି ହସେଇ କାନ୍ଦେଇ କରି ଯେନ୍ତା ଯାଇଥିଲେ ସେନ୍ତା କରି ଫେରି ଯାଉ।
ବାବୁ, ତମେ ମଧ୍ୟ ଆଜି ଦେଖିଲ ଦୃଶ୍ୟ ଗୁଡାକ, କିଭଳି ଭଲ ଲାଗିଲା ଆଜିର ଏଇ ଦୃଶ୍ୟକୁ ନେଇ?
ମୁଇଁ ଆଜି ପହିଲା ଥର ଧନୁଯାତ୍ରା ଦେଖି ଆସିଥିଲି, ତ ମତେ ବହୁତ ଭଲ ଲାଗିଲା। ଆଉ ମୋର ମା ଯେ ଯଶୋଦା ବାହାରିଛନ୍, ସେ ମାଙ୍କର ତାଙ୍କର କାନ୍ଦ ଦେଖି ମୁଇଁ ବି କାନ୍ଦି ନେଇଥିଲି।
ନିଶ୍ଚିତ ରୂପରେ ଦୃଶ୍ୟ ଦେଖି କାନ୍ଦିବା ମଧ୍ୟ ଅଛନ୍ତି। ତ ଆପଣ କୋଉଠି ଦେଖିବା ପାଇଁ ଆସିଛନ୍ତି ଧନୁଯାତ୍ରା? କେତେ ମଜା ନେଉଛନ୍ତି? କେତେ ବର୍ଷ ହେଲା ଧରିକି ଧନୁଯାତ୍ରା ଦେଖୁଛନ୍ତି?
ଆମେ ତ ଟିଭିରେ ଦେଖିଥିଲୁ। ମୁଁ କଟକରୁ ଆସିଛି। ଆଉ ଏଠି ଯେଉଁ ଭଳିଆ ଦୃଶ୍ୟ ଦେଖିକିରି ମୋତେ ଲାଗୁଛି ମୁଁ ପୁରାଣର ଯେଉଁ ଭଳିଆ ଦୃଶ୍ୟ ଦେଖୁଥିଲି, ଶୁଣୁଥିଲି ଟିଭି ମାଧ୍ୟମରେ, ସେଇ ଯୁଗକୁ ମୁଁ ଫେରି ଯାଇଛି। ଆଉ କୃଷ୍ଣ ଜନ୍ମ ହେବା ଠାରୁ ନେଇକିରି ଆଜି ବିଦାୟ ତାଙ୍କର ଦିଆଗଲା, ଗଲେ ସିଏ ମଥୁରାରୁ ମଥୁରାପୁରକୁ ଗଲେ। ତ ଏ ଦୃଶ୍ୟ ଦେଖିକିରି ଛାତି ପୁରା ଥରହର ହୋଇ ଉଠିଲା। ସେ ଯେଉଁ ଭଳିଆ ଦୃଶ୍ୟ ଦେଖାଗଲା, ଆମକୁ ଲାଗିଲା ସତେ ଯେମିତି ଆମେ ସେଇ ଯୁଗକୁ ପଳେଇ ଯାଇଛୁ ବୋଲି।
ନିଶ୍ଚିତ ଭାବରେ ଯଦି ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଆପଣ କୋଉଠି ଦେଖିବା ପାଇଁ ଆସିଛନ୍ତି?
ମୁଁ ମାନସ ନାୟକ, ବରଗଡ଼ ଜିଲ୍ଲା ମୋର ଘର। କିନ୍ତୁ ଆଜି ସୌଭାଗ୍ୟ ମୋର ଯେ ଗୋପପୁର ମୁଁ ମୋତେ 39 ବର୍ଷ ହେଲା ପରେ ମଧ୍ୟ ମୁଁ କେବେ ଗୋପପୁରର ଦୃଶ୍ୟକୁ ସ୍ୱଚକ୍ଷୁରେ ଦେଖିନଥିଲି। କିନ୍ତୁ ଆଜି ମୋର ସୌଭାଗ୍ୟ ଯେ କୃଷ୍ଣ ବଳରାମ ଏବଂ ଯେ ଯଶୋଦା ଭୂମିକାରେ ଅଭିନୟ କରିଛନ୍ତି ଏବଂ ନନ୍ଦ ରାଜା, ତାଙ୍କର ଅଭିନୟ ଚାତୁକାରିତାରେ ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମନମୋହି ଦେଇଥିଲେ। ଏବଂ ଯେତେବେଳେ କଂସ ମହାରାଜ ତାଙ୍କର କପଟ ଯାତ୍ରା, ଯାହାକୁ ଆମେ ଧନୁଯାତ୍ରା ବୋଲି କହୁଛେ, ଧନୁଯାତ୍ରାର ଆୟୋଜନ କରି ସେ କୃଷ୍ଣ ବଳରାମକୁ ଗୋପପୁରରୁ ମଥୁରାପୁରୀକୁ ଡାକିଛନ୍ତି ଅକ୍ରୁର ମହାରାଜଙ୍କ ଅକ୍ରୁରଙ୍କ ସାଙ୍ଗରେ। ତ ଆଜିର ଯେଉଁ ବିରହ ଦୃଶ୍ୟ, ଯଶୋଦାଙ୍କର ଅଭିନୟ ବହୁତ ଉଚ୍ଚ କୋଟିର ଥିଲା ଏବଂ ନନ୍ଦରାଜାଙ୍କର ଅଭିନୟ ବହୁତ ଉଚ୍ଚ କୋଟିର ଥିଲା ଏବଂ ଗୋପପୁରବାସୀ ଆଜି କୃଷ୍ଣ ବଳରାମକୁ ଝୁରୁଥିବେ। ଏବଂ ଏଇ ଦୃଶ୍ୟ ଯେଉଁ ଦେଖି ଆଜି ମୋର ମନ ପୁରି ଉଠିଲା ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଜି ଆପଣ ମଧ୍ୟ ଅଛନ୍ତି, ପ୍ରତି କେତେ ବର୍ଷ ଧରିକି ଧନୁଯାତ୍ରା ଦେଖି ଆସୁଛ, କେତେ ମଜା ନଉଛ?
ମୁଁ 10-15 ବର୍ଷ ହେଲା ଆସୁଛୁ ଏଠିକି। ଆଜି କୃଷ୍ଣଙ୍କୁ, କୃଷ୍ଣ ବଳରାମକୁ ଅକ୍ରୁର ଯେତେବେଳେ ନେଇଗଲେ, ଏ ଗୋପଦାଣ୍ଡ ଫାଟି ପଡୁଛି, କ୍ରନ୍ଦନ କରିକି ଅଚେତ ହେଉଛନ୍ତି ଗୋପୀମାନେ ଭାବବିହ୍ୱଳରେ, ଆଉ ତାଙ୍କର ହୁସ୍ ରହୁନାହିଁ, ଆଉ ପୁରା ସୁନସାନ ଲାଗୁଛି, କେଉଁଠି ମଧ୍ୟ ଆନନ୍ଦ ନାହିଁ, ଖାଲି ଦୁଃଖ ହିଁ ଦୁଃଖ ପାଉଛନ୍ତି। ସେଥିପାଇଁ ଭଗବାନ କୃଷ୍ଣ ବଳରାମ ଯେତେବେଳେ ଚାଲିଗଲେ, ଆମେ ମଧ୍ୟ ମର୍ମାହତ ହେଇଗଲୁ ଯେ
ସମସ୍ତେ ମର୍ମାହତ ହୋଇଛନ୍ତି ଗୋପପୁରବାସୀ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦୃଶ୍ୟରେ ଏଭଳି କିଛି ଦୃଶ୍ୟ ଥିଲା ଯାହାକି ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଏଭଳି କିଛି ଦୃଶ୍ୟ ପ୍ରତୀକାତ୍ମକ ଭାବେ ଦେଖିବାକୁ ମିଳିଥିଲା। ଗୋପପୁର ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୋପପୁରବାସୀ ଏବଂ ଇଏ ବିଦାୟର ଅଶ୍ରୁ ସମସ୍ତଙ୍କ ଆଖିରେ ଆମେ ଦେଖିବାକୁ ପାଉଛେ। କୃଷ୍ଣ ବଳରାମ ବର୍ତ୍ତମାନ ସମୟରେ ଯାଇଛନ୍ତି ମଥୁରା ନଗରୀ ମହାରାଜ କଂସର ଡାକରାରେ। ଏଭଳି କିଛି ଦୃଶ୍ୟ ଆଜି ପ୍ରତୀକାତ୍ମକ ଭାବେ ଦେଖିବାକୁ ମିଳିଥିଲା ଗୋପପୁରରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେନ୍ଦ୍ର ସାହୁ।